ଦେଖନ୍ତୁ, ହେଲା ଟ୍ରାକ୍ ମୋଟର। ଏହାର ବର୍ତ୍ତମାନ ଆମେ ଅଏଲ୍ ଚେଞ୍ଜ କରିବାକୁ ଯାଉଛୁ। ଫୁଲ୍ ଟାଇଟ୍ ଅଛି, ମାର। ବାସ୍, ହେଇଗଲା। ପ୍ରଥମେ ଉପରଟା ଖୋଲା ହେବ ଧୀରେ। ବାସ୍, ହେଇଗଲା। ହେଲା ହାଇଡ୍ରୋଲିକ୍ ପମ୍ପ। ଆମେ ବର୍ତ୍ତମାନ ହାଇଡ୍ରୋଲିକ୍ ବି ବାହାର କରିବାର ଅଛି। ହାଇଡ୍ରୋଲିକ୍ ଚେଞ୍ଜ ହେବ। ଦେଖନ୍ତୁ, ଏଇଟା ହେଉଛି ପାଇପ୍। ୟାକୁ ଖୋଲିକି ପ୍ରଥମେ ହାଇଡ୍ରୋଲିକ୍ ଚେଞ୍ଜ କରାହେବ, ତାପରେ ଟାଙ୍କି ତଳୁ। ଏଠି ହାଇଡ୍ରୋଲିକ୍ ଟାଙ୍କି, ଏଠି ସୁଇଙ୍ଗ ଡିଭାଇସ୍, ସୁଇଙ୍ଗ ମୋଟର। ବର୍ତ୍ତମାନ ଆର ବି ଅଏଲ୍ ଚେଞ୍ଜ ହେବ, ଗିୟର ଅଏଲ୍। ତଳେ ତାକୁ ଡ୍ରେନ୍ କରାଯିବ। ପ୍ରଥମେ ପ୍ରେସର ରିଲିଜ୍ କରିଦେବା। ଦେଖନ୍ତୁ, ହାଇଡ୍ରୋଲିକ୍ ମେନ୍ ପାଇପ୍ ବର୍ତ୍ତମାନ ଡ୍ରେନ୍ କରାହେଲା।
ସେଟା ଟିକେ ବୁଲା ବୁଲୁଛି।
ଡାଉନ୍ କର, ବୁଲା ବୁଲା ହେପଟେ ତ।
ଗଲା ପାଇପ୍ ତଳକୁ।
ହଁ।
ଆର ଟିକେ ଢିଲା କର।
ଦେଇଦେ ଭିତରେ।
ହଁ।
ଦେଖନ୍ତୁ, ଏବେ ଡ୍ରେନ୍ ନଟ ଲଗେଇଦେଲା। ୟାପରେ ଆମେ ଗିୟର ଅଏଲ୍ ଢାଳିବା। ଲିଙ୍କରେ ଟାଇଟ୍ ହେଇଗଲା। ବାସ୍। ତ ଗିୟର ଅଏଲ୍ ବର୍ତ୍ତମାନ ଢାଳା ହେଲା। ଏଇଭଳିଆ ବୋଟଲ କାଟିକି ଢାଳିଲେ ବହୁତ ସୁବିଧାରେ ହେବ। ଏମିତି ଢାଳିବା ଯେପର୍ଯ୍ୟନ୍ତ ଲେବୁଲ ପର୍ଯ୍ୟନ୍ତ ନ ଆସିଛି। ଲେବୁଲକୁ ଅଏଲ୍ ଆସିଲେ ଆମେ ଢାଳିବା ବନ୍ଦ କରିଦେବା। ଦେଖନ୍ତୁ, ଆମର ଅଏଲ୍ ଢଳା ବର୍ତ୍ତମାନ ବି ଚାଲିଛି। 5 ଲିଟର ଅଏଲ୍ ରହୁଛି ହୋଣ୍ଡା 215ର। ଦେଖନ୍ତୁ, ବର୍ତ୍ତମାନ ଆମର ଲେବୁଲରେ ଆସିଗଲା ଗିୟର ଅଏଲ୍। ୟାକୁ ଏବେ ବନ୍ଦ କରିଦେବା। ବନ୍ଦ କର। ଦେଖନ୍ତୁ, ବର୍ତ୍ତମାନ ଅଏଲ୍ ବି ଟାଇଟ୍ କରିଦେଲା। ବାସ୍। ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ ମୋଟର ବାମ ସାଇଡ଼୍ ଆମର ଅଏଲ୍ ଲେବୁଲ୍ ଠିକ୍ ହେଇଗଲା। ତାକୁ ଫାଇନାଲ୍ କରିଦେଉଛି। ବର୍ତ୍ତମାନ ଡାହାଣ ସାଇଡ଼୍କି ଚାଲିବା। ବଟ୍ ଆମର ହାଇଡ୍ରୋଲିକ୍ ଅଏଲ୍ ବି ଡ୍ରେନ୍ ହେଇସାରିଲାଣି। ପ୍ରଥମେ ଗିୟର ଅଏଲ୍ ଢାଳିଲାଣି ତଳକୁ, ଆଉ ନାହିଁ। ବର୍ତ୍ତମାନ ଆମେ ଡ୍ରେନ୍ ନଟ୍ ଲଗେଇକି ଏଥିରେ ଗିୟର ଅଏଲ୍ ଢାଳିବା। ଡ୍ରେନ୍ ନଟ୍ ଲଗେଇଦେଲେ ଏତେ ବର୍ତ୍ତମାନ ଅଏଲ୍ରେ ଢାଳା ହେବ।
ରବର ଥିଲା।
ଦେଖନ୍ତୁ, ଡାହାଣ ସାଇଡ଼ ଗିୟର ଅଏଲ୍ ବର୍ତ୍ତମାନ ଢଳା ହେଉଛି। ଦେଖନ୍ତୁ, ଡାହାଣ ପଟ ବି ଲେବୁଲ ଆସିଗଲା, ଅଏଲ୍ ଲେବୁଲ। ଆଗ ବର୍ତ୍ତମାନ ବନ୍ଦ କରିଦେବା। ଆସନ୍ତୁ, ଦେଖନ୍ତୁ, ସୁଇଙ୍ଗ ମୋଟର କିମ୍ବା ସୁଇମିଂ ଡିଭାଇସ୍। ବର୍ତ୍ତମାନ ସୁଇମିଂ ଡିଭାଇସ୍ର ଅଏଲ୍ ଆମେ ଢାଳିବା। ତଳେ ବର୍ତ୍ତମାନ ଡ୍ରେନ୍ ହେଇସାରିଲାଣି। ଏବେ ଆମେ ନୂଆ ଅଏଲ୍ ଢାଳିବା ଏଥିରେ। ଦେଖିବେ ବି ବହୁଛି, ବର୍ତ୍ତମାନ ସରିନି। ତା ପୂର୍ବରୁ ଆମେ ହାଇଡ୍ରୋଲିକ୍ ଫିଲ୍ଟର ଲଗେଇବା। ଦେଖନ୍ତୁ, ହେଲା ହାଇଡ୍ରୋଲିକ୍ ଫିଲ୍ଟର ଷ୍ଟ୍ରେନର, ଆକୁ ଆମେ ଲଗେଇବା ବର୍ତ୍ତମାନ। ଉଠା। ହାଇଡ୍ରୋଲିକ୍ ବର୍ତ୍ତମାନ ଟାଙ୍କିରେ ଆମର ଖାଲି ହେଇଯାଇଛି। ଏବେ ଷ୍ଟ୍ରେନରକୁ ଆମେ ଉପରକୁ ଉଠେଇବା। ଦେଖନ୍ତୁ, ଇଏ ହେଇଗଲା ଆମର ହାଇଡ୍ରୋଲିକ୍ ଷ୍ଟ୍ରେନର। ତଳକୁ ଇଏ ହେଉଛି, ଦେଖନ୍ତୁ, ନୂଆ ଷ୍ଟ୍ରେନର ଆସିଗଲା। ଆକୁ ଆମେ ବର୍ତ୍ତମାନ ଲଗେଇବା ଦେହରେ। ଦେଖନ୍ତୁ, ଖୋଲିକି ଲଗେଇବା ଆକୁ। ଚାଲନ୍ତୁ, ଟାଙ୍କିରେ ଆଉ ଅଳ୍ପ ହାଇଡ୍ରୋଲିକ୍ ଅଛି। ଆମେ ବର୍ତ୍ତମାନ ତଳେ ଡ୍ରେନଟ୍ ଖୋଲିକି ହାଇଡ୍ରୋଲିକ୍ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ହାଇଡ୍ରୋଲିକ୍ ଡ୍ରେନ୍ କରୁଛୁ ଡ୍ରେନଟ୍ର।
ସେଇଟା କପଡ଼ାଟା ଧରିକି ବୁଲେଇ ଦେଲେ ଖସି ପଡ଼ତା ମଝିଟା।
ଦେଖନ୍ତୁ, ଆମେ ଏଇଭଳିଆ ଏବେ ବୋଟଲ କାଟିକି ପାଇପ୍ ଲଗେଇକି ଗିୟର ଅଏଲ୍ ଢାଳିବ। ଏତେ ବି ସେଇ 5.5 ଲିଟର ଗିୟର ଅଏଲ୍ ଲାଗିବ। ଏ ହେଉଛି ଆମର ଗିୟର ଅଏଲ୍। ବର୍ତ୍ତମାନ ଗିୟର ଅଏଲ୍ ଆମର ଢଳା ହେଲା। ଏହାକୁ ଧୀରେ ଧୀରେ ହିଁ ଗିୟର ଅଏଲ୍ ଢାଳିବାକୁ ପଡ଼ିବ, କାରଣ ସ୍ପିଡ଼ରେ ଏଠି ଯିବ ନାହିଁ।
ମଝିରେ ଟିକେ ଛାଡ଼ି
ହୁଁ, ହେଇଯିବ। ଦେଖନ୍ତୁ, ଆମର ହାଇଟ୍ ଗିୟର ଅଏଲ୍ ବର୍ତ୍ତମାନ ଠିକ୍ ହେଇଗଲା। ବାସ୍, ଗେଜରେ ଠିକ୍ ଆସିଛି, ବାସ୍ ହେଇଗଲା। ହୁଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଷ୍ଟ୍ରେନରକୁ ଲଗେଇବା।
ଦେଖନ୍ତୁ, ବର୍ତ୍ତମାନ ଷ୍ଟ୍ରେନର ଫିକ୍ସ ହେଇଗଲା।
ନଟା କଣ ଲଗେଇଦେବି?
ହଁ, ଲଗା। ଇଏ ହେଉଛି ଓରିଂ।
ନାଇଁ।
ହଁ, ଲଗା। ବର୍ତ୍ତମାନ ଏହାକୁ ଆମେ ନଟ୍ ବୋଲ୍ଟ ଲଗେଇ ଟାଇଟ୍ କରିଦେବା। ତାପରେ ଆମେ ହାଇଡ୍ରୋଲିକ୍ ବର୍ତ୍ତମାନ ଢଳା ହେବ। ଦେଖନ୍ତୁ, ଷ୍ଟେନର ଲଗେଇକି ବର୍ତ୍ତମାନ ଆମେ ନଟ୍ ବୋଲ୍ଟ ଟାଇଟ୍ କଲେ। ଦେଖନ୍ତୁ, ଏ ହେଲା ହୁଣ୍ଡାଇର ହାଇଡ୍ରୋଲିକ୍ ଅଏଲ୍, 210 ଲିଟର। ବର୍ତ୍ତମାନ ଆକୁ ଆମେ ମେସିନରେ ଢାଳିବା। ଇଏ ହେଉଛି ପମ୍ପ। ଆମେ ପମ୍ପ ସାହାଯ୍ୟରେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ହାଇଡ୍ରୋଲିକ୍ ପକାଇବା ଯାଉଛୁ ଆଉ ଗୋଟେ ଏକ୍ସାଭେଟର ସାହାଯ୍ୟରେ। ଏକ୍ସାଭେଟରରେ ବକେଟ୍ ତା ହାଇଡ୍ରୋଲିକ୍ ବାରେଲକୁ ଟେକି ଦେଇଛି ପାଇପ୍ ସାହାଯ୍ୟରେ। ବର୍ତ୍ତମାନ ଆମେ ହାଇଡ୍ରୋଲିକ୍ ଢାଳିବା।
ଆଇଲେ କହିବ ଆ।
ଏଟା ନାହିଁ ଯାହା ହବ ଡିଜେଲ ହଉଛି କି କେତେ ଘଣ୍ଟା ଏଇ ତ ମଢିଗଲାକୁ ଦେଖ, 3 ମିନିଟ୍ ଲାଗିବ।
ବର୍ତ୍ତମାନ ୟାର ଖୋଲିଦେବା। ହେଇଛି।
ଗଲା, ଛାଡ଼ିଦେବ।
ଭାଇ।
ଫେରିଗଲା।
ଦେଖନ୍ତୁ, ବର୍ତ୍ତମାନ ଆମର ହାଇଡ୍ରୋଲିକ୍ ଆସିଗଲା।
ଏଇଟା ଆଉଛି ପୁଣି।
ଛାଡ଼ି ଦିଆ। ଦେଖନ୍ତୁ, ବର୍ତ୍ତମାନ ଆମର ହାଇଡ୍ରୋଲିକ୍ ହେଇଗଲା। ଗେଜରେ ଦେଖନ୍ତୁ, ହାଇ ପର୍ଯ୍ୟନ୍ତ ଆସିଗଲା। ବାସ୍।
ହେଇଯିବ ତ ଗୁରୁ।
ଏହିପରି ଆହୁରି ପୋକଲିନ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।